ସେପଟେ ଆସେ ପାନ ଚୋବେଇକି, ଆଉ ଭାଇ କଣ ଚା ପିଉଛ? ନାଇଁ ତ ମୁଁ ତ ପିଉଛି।
ବେଚାରା ଲକିଟା ଅଛି ପୁରା। ଆମେ ଆସି ପହଞ୍ଚିଗଲେଣି, ମୁଁ ଅଲରେଡ଼ି ଆସି ପହଞ୍ଚିଗଲିଣି। ମାନେ ବିଶ୍ୱ ଭାଇଙ୍କର ଯେଉଁ ସେଟ୍ ଅଛି, ବିଶ୍ୱ ଭାଇଙ୍କର ଯେଉଁ ଫିଲ୍ମଟା ଚାଲିଛି, ଯେଉଁଥିରେ ସମ୍ଭବ ମାନସିଂ ଭାଇ ଅଛନ୍ତି ହିରୋ, ଆଉ ତାଙ୍କ ସେଟ୍ଟା ଅଛି ଏଠି ରିବନ୍ ବୋଲି ଗୋଟେ ଅଛି କ୍ଲବ୍ଟେ। ତ ଏଇ ଭିତରେ ସୁଟ୍ ହେଉଛି ଏ ଭିତରେ। ତ ଯିବା ସେଠିକି, ଦେଖିବା। ଆଉ ଗୋଟେ ମହାନ ଲୋକ ଅଛନ୍ତି, ମିଷ୍ଟର ରାଉତ, ହେଲା କି? କ'ଣ ଇଂଲିଶ, କ'ଣ ଭଲ ଇଂଲିଶ କହୁଛି କହିଲେ ଆଉ ଟିକେ।
Hi, hello. I'm Akash Rao. I'm from belong from London and study from Paris.
କୋଉ?
London, London, London. Sorry, London.
କହୁଥିଲେ କ'ଣ 8-10 ଜଣ ଧରିକି ଆସିବା ପାଇଁ। ଅଲରେଡ଼ି 1, 2, 3, 4, 5, ଅଲରେଡ଼ି ଏଠି ପାଞ୍ଚ ଜଣ ଅଛନ୍ତି। ଆଉ 2 ଜଣ ଉପରେ ଅଛନ୍ତି।
4, 5, 6 ଜଣ ଅଛନ୍ତି।
ଆଉ 2 ଜଣ ଉପରେ ଅଛନ୍ତି।
ଏଇ ଯୋଉ ଆମର ଇଏ କାର୍ଡ ଯୋଉ
ଘର ଆଡ୍ରେସ୍ ସବୁ ପକେଇ ଦେଇ କାଳେ।
ସୌରଭ
କଟକ ଲେଖିଦିଅ, ସୌରଭ ଚୌଧୁରୀ କଟକ। କ'ଣ ଚାଲିଛି ଏଠି? ତମେ କ'ଣ କିଛି କହିବାକୁ ଚାହୁଁଛ?
ତମେ କୋଉ ଖୁସିରେ ଡ୍ୟାନ୍ସ କରୁଛ? ମ୍ୟୁଜିକ୍ ପୁରା ଫିଲ୍।
ତ ବର୍ତ୍ତମାନ ଆମର ସୁଟିଂ ସେଟ୍ରୁ ବାହାରିଲୁ, ଟିକେ ଫାଇନାଲି ରେଷ୍ଟ ପାଇଲୁ। ବର୍ତ୍ତମାନ ଚାଲନ୍ତୁ ଯିବା ପୁରୀ। ଚାଲନ୍ତୁ ଯିବା ପୁରୀରେ ଗୋ ଘାଟ ହବ।
ଆକ୍ଚୁଆଲି ଏଠି ଯୋଉ ଏବେ ଯାହା ବି ମୁଁ ଏଠି ଛୋଟ ମୋଟ ଯାହା ନେଇଛି, ମାନେ ଯାହା ବି କ୍ଲିପ୍ସ ନେଇଛି, ପକେଇବା କଥା ନୁହଁ, ମନା କଲେ, ମାନେ ଯେହେତୁ ଟିକେ ଗୋଟା କହିବିନି ବଡ଼ କି ଛୋଟ କି କ'ଣ କହିବିନି, ହେଲେ ଆକ୍ଚୁଆଲି ବି ବଡ଼, ପକେଇ ହବନି ବୋଲି ମନା ହେଇଛି, ଷ୍ଟ୍ରିକ୍ଟଲି ମନା ହେଇଛି, ମାନେ କ୍ୟାମେରା ଅନ୍ କରିପାରିବନି।
ମୌସମଟା। But ପକେଇ ପକେଇ ପାରିବନି ଯଦି ତ ତାହେଲେ କହିକି ଲାଭ?
ହେଲେ ମୁଁ ପକେଇବି, ମୁଁ ମୁଁ ହେଲେ ରିକ୍ୱେଷ୍ଟ କରିକି ଆଇଛି, ଗୋଟେ ଦିଟା କ୍ଲିପ୍ ପକେଇ ପାରିବି।
ଆଉ ପକେଇବେ ତାହେଲେ ଯୋଉଟା ପଡୁଛି। ହେଲା, ଦେଖିଦବ ଆଉ।
ଆମେ ଏବେ ବାହାରିଗଲୁ।
ବାହା ହେଇଗଲ? ବାହା ହେଇଗଲ କ'ଣ? ସେ ଦୂର ରଖ, ଏ ଦୂର ରଖ। କ'ଣ ବାହା ହେଇଗଲ ପୁପୁନେ? କାହାକୁ ବାହା ହେଇଗଲ? ଟିକେ କନଫ୍ୟୁଜ ଅଛି, ଟିକେ କ୍ଲିୟର କରୁନ।
ଏଟା ମାଡୁଆଟା।
ମାଡୁଆ ଡହରା ଯାହା ପାଉଛ କହିଦଉଛ ଗୋଟେ ମନ ଇଚ୍ଛା।
ଡହରା ମାଡୁଆ ସବୁ କହିବାକୁ ଦଉନି ମତେ।
ହିରୋ ବି ମୁଁ।
କହିବି ନା କହିବିନି?
ହିରୋ ବି ମୁଁ।
ମୁଁ ଜାଣିପାରେ, ମତେ କେହି କିଛି କହିବାକୁ ଦିଅନ୍ତିନି ତମ ଭଳିଆ ମଣିଷ ରହିଲେ।
କାହିଁକି ତମେ କହୁନ, ମନ ଇଚ୍ଛା କହୁନ। ଏଇନା ତ ପୁଣି କହିଦେଲ ନା ବାହା ହେଇଗଲୁ, ତମକୁ କିଏ ମନା କଲା କହିବେ? ସରିଲା ବ୍ଲଗ।
ଆରେ ରହ ଟିକେ।
ଆଉ କୁହ।
ତୁ ବ୍ଲଗର ବୋଲି କଣ ମୁଁ ବ୍ଲଗର ନା କଣ? ମୁଁ ଆରମ୍ଭ କରୁଛି, ମତେ ଶିଖିବାକୁ ଦେ, କହିବାକୁ ଦେ।
ହଁ ଭାଇ, ସରି ଭାଇ, ହଁ ଭାଇ, ସିଓର ସିଓର ଭାଇ।
ମୁଁ କିଛି କହିବିନି, ଯାଅ। ମତେ ଏମାନେ କିଛି କହିବାକୁ ଦଉନାହାନ୍ତି, ହେଲା କି? ଏବେ ରୋଡ ଦେଖ।
ସେଥିପାଇଁ ସେ
ଏଇ ଆସ୍ତେ ଚଲା। ଅମିତ, ଲକି।
ଭାଉଜ।
ଆଜ୍ଞା ଭାଇ, କେମିତି ଅଛନ୍ତି?
ସିଏ ଡାକୁଛନ୍ତି ଭାଇ, ସିଏ ଡାକୁଛନ୍ତି ଭାଉଜ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଗୁଡୁ ଭାଇଙ୍କ କ୍ୟାରେକ୍ଟରଟା କରୁଛୁ।
ବ୍ୟୁଟିଫୁଲ।
ଏବେ
ଗୋଟେ ଜାବଡା ମାରିବ ସେ ଗାଡି ବାଲା ମତେ, ମୁଁ 3 ଦିନ ଯାଏଁ ପଚାରିବି କିଏ ମାରିଲା ମତେ।
କାଇଁ?
ଓଲଟା କହିଥିଲା।
କାଇଁ?
ଓଲଟା କହିଥିଲି କି? ସେଇଟା କାଟିଦବ ଆଉ କଣ।
ଓଲଟା କହିଲା କି?
ଓଲଟା କହିଲା, ସେ ଗାଡି ବାଲା ମତେ ଜାବଡ଼ା ମାରିବ, ମୁଁ 3 ଦିନ ପଚାରିବି ମତେ କିଏ ମାରିଲା।
बेटा, बहुत हरामी हो तुम।
मेरे माथा में चुतिया दिखा है।
वो तो दिख रहा है, मेरे माथे में लिखा है।
बेटा, तुमसे ना हो पाएगा।
वाह बेटा वाह, मौज कर दी।
वाह बेटा वाह, 2 मिनट बोल के 3 घंटे लगा ली।
ଆଉ କ'ଣ କହିବ, କାଲି ତମର ଏଇ ଗୀତଟା ସୁଟିଂ ହଉଛି?
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପୁପୁନ ଭାଇଙ୍କ ସହିତ କାମ କରିବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍ କାମ କରିବା ପାଇଁ ଯାଉଛି। ବାକି ସବୁ କାମ, ଏଇ କାମକୁ ଛାଡ଼ିଦେଲେ, ଏଇ ଭିଡ଼ିଓ କାମକୁ ଛାଡ଼ିଦେଲେ ବାକି ସବୁ କାମ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ମୋ ସହିତ କାମ କରାଯାଉଛି। ଆଗରୁ କେତେଟା ମ୍ୟୁଜିକ୍ ଭିଡ଼ିଓ ବନେଇଛ?
ଆଗରୁ କେତେଟା ବନେଇଛି ଭାଇ? ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ଆଗରୁ ଗୋଟେ ବନେଇ
ନାଇଁ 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 ନାଇଁ।
ନାଇଁ, ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇଛ ଟି?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ସେଟା କଭର ସଙ୍ଗ ଥିଲା I think. ନାଇଁ, ମ୍ୟୁଜିକ୍ ଭିଡ଼ିଓ ଥିଲା।
ମ୍ୟୁଜିକ୍ ଭିଡ଼ିଓ ଥିଲା।
ମ୍ୟୁଜିକ୍ ଭିଡ଼ିଓ ଥିଲା।
ମ୍ୟୁଜିକ୍ ଭିଡ଼ିଓ ଥିଲା।
ଆଚ୍ଛା।
ଆଉ ବହୁତ ବଢ଼ିଆ ଯାଇଥିଲା ବି, 1 ମିଲିୟନ ଯାଇଥିଲା। ମୁଁ ସେଥିପାଇଁ ଗର୍ବ କରୁନି ଟଙ୍କାରେ। ଆଉ କିନ୍ତୁ ପୁପୁନ ମୋ ପାଇଁ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ସେଟା 1 ମିଲିୟନ ଯାଇଥିଲା ବୋଲି। ସେ ବି ବହୁତ ଖୁସି ଅଛନ୍ତି।
କଣ, କଣ?
ମତେ ହିରୋ ଭାବରେ ନେଇକି ପୁପୁନ ଭାଇ ବହୁତ ଖୁସି ଅଛନ୍ତି। ତାଙ୍କ ମନରୁ ଜଣା ପଡୁଛି, ଆଖିରୁ ନ ଜଣା ପଡ଼ିଲେ। ଆଉ ବହୁତ ଆଗରୁ କାମ କରିଛି, ବଟ୍ ପୁପୁନ ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିବା ପାଇଁ ଯାଉଛି। ଚାରିଟା ଗାଡ଼ି ଶୁଣିବା ପାଇଁ ରେଡ଼ି। ଆଉ ଲାଗନ୍ତି ମତେ ଦୁବାଇ ଭଲ ଲାଗେ, ମୁଁ ଦୁବାଇ ଭଲ ଲାଗେ, ମୁଁ ଦୁବାଇରେ ହିଁ ରହିବି। ଆରେ ଭାଇ, ହର୍ନ ମାରି ଆସି ପଶେଇ ଦବୁ ଗାଡି, ପଶେଇ ଦବୁ ଗାଡି।
ଶୁଣ, ସୋମ ଭାଇ କି କହୁଛନ୍ତି?
ସୋମ ଭାଇ।
ସୋମ ଭାଇ କି କହିଲୁ?
ସୋମ ଭାଇ, ସରି। ମୁଁ ତମର also, I am also big fan. ମୁଁ ଯେତେବେଳେ ଛୋଟ ଥିଲି, ଫାଷ୍ଟ ତମର ଯୋଉ ଥିଲା BMW ଗାଡି।
ସୋମ ଭାଇ, ଏ କଣ ସୋମ ଭାଇ ମାସ୍କ ବିକା ବନ୍ଦ କରିଦେଲେ ତୁ ଏମିତି କହିପାରିବୁନି ହେଲା, କାରଣ କରୋନା ବନ୍ଦ ସରିଗଲା।
ସେ କଥା ନାହିଁ, ବଟ୍ ସୋମ ଭାଇ କୁହନ୍ତି ନା, ମାନେ ଗୋଟେ ଘରୁ ଗୋଟେ ଶାନ୍ତିରେ କେତେବେଳେ ଗୋଟେ ବାହାରିକି ଯିବୁ କହିଲା ବେଳକୁ ଲୋକ ହର୍ନ ମାରି ମାରି ଭାଇ ଇରିଟେଟ୍ କରିଦଉ, ଗାଡି ଆଣି ପୁରେଇ ଦଉନୁ, ପୁରେଇ ଦେ।
ତୁ ଗାଡି ଚଲା ଆଗକୁ, ଗାଡି ଉପରେ ଆଗକୁ ଚଲା। ତୁ ଇଆଡେ
ଲୋକ କହିବେ ହସି ହସି ସୋମ ଭାଇ ଆରେ ଭାଇ, ଲୋକମାନଙ୍କୁ ଦେଖ, ସେ କେମିତି ଛିଡା ହେଇଛନ୍ତି ରୋଡ ସାଇଡରେ, ମାନେ କିଛି ବି ଗାଡି ଆଗକୁ ପଳେଇ ଆସୁନା, ପଳେଇ ଆସ ଗାଡି ଆଗକୁ।
ଆଗକୁ କହୁନୁ। ଏ ଲୋକଟା କାହିଁ ଦୌଡୁଛି?
ଆରେ ଭାଇ, ସିଏ ତାକୁ ମାନେ କଣ କହିବ, ବସରେ ସେ ଯାଉଥିଲା ଆକ୍ଚୁଆଲି, ତ ବସ୍ ଆକ୍ଚୁଆଲି ଟିକେ ଆଗକୁ ପଳେଇ ଆସିଲା, 1 ସେଣ୍ଟିମିଟର ଆଗକୁ ଆସିଲା। ସେ ଟିକେ 1 ସେଣ୍ଟିମିଟର ପଛକୁ ଥିଲା, ତ ସେ ଯୋଉ 1 ସେଣ୍ଟିମିଟର ଆଗକୁ ଆଉ 1 ସେଣ୍ଟିମିଟର ପଛକୁ ଯୋଉ କାରଣଟା ଥିଲା, ଏଥିରେ ସେ ଦୌଡୁଛି। ଯଦି ବୁଝିପାରିଲନି, ମୁଁ କିଛି ବୁଝିବା ଭଳିଆ କଥା ବି କହିନି। ଗୋଟେ ଗପ।
ତୁ ନିଜେ ବୁଝୁଛୁ?
ମୁଁ ଗପ କହିଦେଲି ବା, କହିଲି।
ନାଇଁ, ନିଜେ ବୁଝ କହିଲି ଯେ ନିଜେ ବୁଝୁଛୁ କି?
ଆରେ ଆଇମା ଗପ କଣ ଜେଜେମା ପାଖରେ ଛାଡ଼ିଦେଲି, ବୁଝିପାରିବ କିଏ କଣ?
ମମି କି ଯାଇ ପଚାରେ ସେ କଣ ଖାଇକି ଜନ୍ମ କରିଥିଲେ।
ଛତୁଆ।
ଛତୁ। ଏଇଟା ମିଛ କଥା।
ଭାଇ, ତମ ମୁହଁଟା ଟିକେ ଦେଖେଇଲ ଆକାଶ ଭାଇ।
ଆଚ୍ଛା, ମମି ଗୋର
ଏଇଟା ବହୁତ ମାସୁମ ଚେହେରାଟା। ଭିଡିଓ କରୁଛ କି ରେ? ଲସ୍ ପ୍ରୋଜେକ୍ଟ, ପ୍ରୋଜେକ୍ଟ ଲସ୍। ଆରେ ଭାଇ, ମତେ ସେଲିବ୍ରିଟି ଫିଲ୍ ହଉଛି। ଏପଟେ ଗୋଟେ କ୍ୟାମେରା, ଏପଟେ ଗୋଟେ କ୍ୟାମେରା। ଆକ୍ଚୁଆଲି ସୋମ ଭାଇଙ୍କର ଇନ୍ସପିରେସନ। ଆଉ ସୋମ ଭାଇ ଏପଟେ ଗୋଟେ କ୍ୟାମେରା ଲଗେଇ ଦେଇକି ହାଇ ହ୍ୟାଲୋ କରିଦେଲା, ଏପଟେ ପଛରେ ଏଟା ପୁରେଇ ଦଉନୁ ଆଣିକି, କ୍ୟାମେରା ପୁରେଇ ଦଉ ଆଣିକି।
ଏ ପ୍ରଭୁ।
ଭାଇ, ମତେ ଯାହା ଲାଗୁଛି, ସୋମ ଭାଇ ମତେ ମେସେଜ କରିବେ, ଭାଇ ତୋର କଣ ପ୍ରୋବ୍ଲେମ କଣ, ତୁ ଭଲ କାମରେ ମତେ କହୁଛୁ, ଖରାପ କାମରେ ମତେ କହୁଛୁ। ଭାଇ, ସେମିତି କିଛି କହିବନି, ମୁଁ ହାତ ଯୋଡ଼ିକି ଆଗୁଆ କହିଦଉଛି। ଜଷ୍ଟ ଫନି, ତମର ରିଆକ୍ସନ ଗୁଡା ଭଲ ଲାଗେ ଆଉ ସେଥିପାଇଁ ମୁଁ କହିଦେଲି। ମୁଁ କିନ୍ତୁ ଥମ୍ବନେଲ ତମ ଫଟୋ ୟୁଜ କରିବି, କପିରାଇଟ୍ ଫପିରାଇଟ୍ ମାରିବନି ଭାଇ, ଦି ପଇସା ଇନକମ୍ କରିବିନି।
ତୁମ ଭାଇଙ୍କ ନାଁରେ ଦି ପଇସା ଇନକମ୍। ଭାଇ, ଆପଣଙ୍କଠୁ ହିଁ ଶିଖିଛୁ।
ଭାଇ ଦେଖ, ଆକ୍ଚୁଆଲି
ଭାଇ, ବିଜନେସ୍ କରିବା ଠିକ ଆପଣ ହିଁ ଶିଖେଇଛନ୍ତି, ଆମେ ଆପଣଙ୍କଠୁ ହିଁ ଶିଖିଛୁ।
ନାଇଁ ଭାଇ, ଦେଖ, ସିରିୟସଲି।
ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ସିରିୟସଲି କହିବାକୁ ଗଲେ ସୋମ ଭାଇଙ୍କଠୁ ମୁଁ ସବୁ କିଛି ଶିଖିଛି। ସୋମ ଭାଇ ଯୋଉ ଦୁବାଇ ଗଲେ, କଣ ନିଜ ଭରସାରେ ଯାଇଛନ୍ତି? ମତେ ଗୋଟେ କଥା କହିଲ।
ଆଉ?
ସିଏ ପୁଣି ଫ୍ଲାଇଟରେ ଗଲେ ନା, ଫ୍ଲାଇଟ୍ ଭରସାରେ ଗଲେ। ତ ମୁଁ ସୋମ ଭାଇଙ୍କ ଭରସାରେ ଯଦି ଦି ପଇସା ପାଇଥିବି, କଣ ଅସୁବିଧା? ମାନେ କିଛି ବି, ମାନେ ଲୋକ, ମାନେ ମୁଁ କାର ଭିତରେ ବସିଥିବା ଲୋକମାନେ ଚାହୁଁନାହାନ୍ତି ମୁଁ ଉପରକୁ ଯାଏ। ମୁଁ ତ ସୋମ ଭାଇଙ୍କ ନାଁ ନେଇକି ଦି ପଇସା ଭଲ ପାଇଗଲି, ଅସୁବିଧା କଣ ଭାଇ? କ୍ୟାମେରାଟା ପୁରେଇ ଦଉନୁ।
ନାଇଁ, ପଶି।
ତ ଗଲା।
ଫାଇନାଲି ପୁରୀ 42 କିଲୋମିଟର। ଆମେ ତ ରହିଲୁନି ଏଠି, ଆମେ ରଖିଲୁନି ଏଠି, ପଳେଇ ଆସିଲୁ।
କୋଉଠି ରଖିଛନ୍ତି?
ପିଲରେ।
ଗଲା ବେଳେ ରୁହନ୍ତିନି, ଆସିଲା ବେଳେ ଚା ପିଇକି ସେଠୁ ଆସନ୍ତି।
ନାଇଁ, ଗଲାବେଳକୁ ବି ଆମେ ରହୁ।
ନାଇଁ, ତମେ ଥଣ୍ଡା ପିଅ ଭାଇ। ତମେ ଯୋଉଠି ରହିବ 3 ଘଣ୍ଟା ମୁଁ ଜାଣିଛି, ତୁମେ ଗାଡି କୋଉଠି ରଖୁନି, ସିଧା ନନଷ୍ଟପ୍ ପୁରୀ।
ନା, ଭଲ କରୁନୁ ଟୋଟାଲ, ମୋ ରୁଲ୍ସ ଭାଙ୍ଗି ଦଉଛୁ ତୁ।
ନାଇଁ, ତମେ 3 ଘଣ୍ଟା କଣ ପାଇଁ ଗପୁଛ?
3 ଘଣ୍ଟା ଗପିଲି କୋଉଠି? ଟିକେ ଚା ଫା ପିଇଥାନ୍ତୁ କଣ?
ନାଇଁ, ସେ ଚା ବାଲା ଯଦି ଟିକେ କଣ କହିଦେଲା ଭାଇ, ଚିହ୍ନିଲା ଭଳିଆ ଲାଗୁଛି ପୁପୁନ ଜେନା ନା, ତମେ ଚଲେଇବ 3 ଘଣ୍ଟା ଭାଇ, ସିଏ ଏମିତି ବାଇଆ ହବ ଲାଷ୍ଟକୁ, ଭାଇ ତମେ ଯାଅନି, ଏଇଠି ରୁହ, ଖାଇବା ପିଇବାକୁ ଦେବି, ତମେ ଏଇଠି ରୁହ।
ଭାଇ, ଯୋଉମାନେ ବି ମୋ ବ୍ଲଗ ଦେଖୁଛନ୍ତି, ମୁଁ ଲାଗୁଥିବ ମୁଁ ବେଶୀ ଗପୁଥିବି ବୋଲି।
ମୁଁ କହୁଛି ଭାଇ।
ଏଇଟା ଟାଉଟର, ଏଇଟା କୋଉ ଭଳିଆ ଗପୁଛି ଟୋଟାଲ ଜଣେ ଲୋକ ଜାଣିଛନ୍ତି କିଏ ଗପୁଛି କିଏ ନାହିଁ, ଏଇଟା ତ କହିବା ଦରକାର ନାହିଁ।
କମେଣ୍ଟରେ ଜଣେଇ ଦେ, ମତେ କହିଦେଲ ଯେ ମୁଁ ଆକ୍ଚୁଆଲି ଯୋଉଟା କୁହେ ସତ କୁହେ ନା ମିଛ କୁହେ, ସେଇଟା ମତେ କମେଣ୍ଟରେ ଜଣେଇ, ତାପରେ ଜାଣିଯିବ ସବୁ।
ତୁ ମୁଁ ପୁରା ଯେମିତି କହୁଛି, ଏଇ ଯୋଉ ମିଷ୍ଟର ରାଉତ ଡହରାଙ୍କ ଚରମ ସୀମାରେ ଅଛି ଏବେ।
ମୁଁ ମିଛ କଥା କୁହେନି। ତମେ ସତ କଥା କହିଲ, ତମେ ଅଧିକ ଟାଇମ ଗପ ନା ନାହିଁ?
ସେଇଟା ତ କମେଣ୍ଟ।
ତମେ ନିରବତାର ଆନ୍ସର ପାଇଗଲ ସମସ୍ତେ, ଆଉ ଆନ୍ସର ଦବାକୁ ପଡିବନି ହେଲା।
ଶୁଣୁ, ତୁ ସେ ଗପି ଗପିକା ହେଇ ତୋର ଫ୍ୟାନ୍ ଫଲୋଇଂ ହେଇଛନ୍ତି, ତ ସେମାନେ କହିବେ କିଏ ତୁ ଗପୁ ନା ମୁଁ ଗପେ।
ଆଉ କୁହ।
କଣ ଆଉ କଣ?
ସବୁ ଜାଣିଗଲେ ତମେ ଗପ ବୋଲି, ତମ ଆନ୍ସର ଦେଲ। ଡାୟଲଗ ମାରେ, not ଗପେ।
ଡାଇଲଗ ମାର।
Yes, of course, why not? Yeah.
ମତେ ଲାଗୁଛି
From London and starting from
ନାଇଁ, କିଛି କହିବିନି ଆଉ ବେଶୀ କିଛି କହିଲେ ସବୁ ଯେତିକି ସବସ୍କ୍ରାଇବ ହଉଛି ସେଇଟା ବି ଅନସବସ୍କ୍ରାଇବ କରିକି ପଳେଇବେ। ସବସ୍କ୍ରାଇବ କରିବାକୁ କହିଲେ କଣ କରୁନାହାନ୍ତି କେହି?
ଆଉ ଯୋଉମାନେ ସବସ୍କ୍ରାଇବ କରିନ କରିନ, ଠିକ ଅଛି, କିନ୍ତୁ ଭିଡ଼ିଓ ଦେଖି କରିଦିଅ ଟିକେ ସବସ୍କ୍ରାଇବ। ମନା କରୁନା, ତମକୁ ପଇସା ପଡୁଛି ନା କଣ? ଫ୍ରି ପଡୁଛି, ଖାଲି ଚିପି ଦବ ତ ସଇଲା ଥରେ। ଆଉ କଣ ପଇସା ପଡୁଛି ନା କଣ? କରିଦଉନ, ଆମକୁ ପଇସା ପଡିବ ହେଲେ।
ସତରେ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି ବହୁତ ଲୋକ, ହେଲେ ସବସ୍କ୍ରାଇବ ବିଲକୁଲ ବି କରୁନାହାନ୍ତି।
ଆମେ କଣ ଏତେ ଖରାପ?
ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ କରିଦିଅ, କାରଣ ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ଅଛି।
ନା, ଆମେ ସମୁଦ୍ରରେ ଶୁଶୁ କରୁଛୁ ନା ନିଆଁରେ ଶୁଶୁ କରୁଛୁ? ନିଆଁରେ ଶୁଶୁ କରୁଛୁ ନା ସମୁଦ୍ରରେ ଶୁଶୁ କରୁଛୁ?
ଡାଇଲଗ ପୁରୁଣା ହେଇଗଲାଣି, ଆଉ ନୂଆ କଣ ଡାଇଲଗ?
ସମୁଦ୍ରରେ ଶୁଶୁ କରୁଛୁ।
ଯାଉଛି କରିଦଉଛି।
ନା ତମ ବାଡିରେ ବସିକି ତମ ପଇଡ଼ ଚୋରି କରୁଛୁ କହିଲ? ସବସ୍କ୍ରାଇବ କରୁନ କି କଥା ଦେଖୁନ। ଯିଏ ସବସ୍କ୍ରାଇବ କରିବ ଆଉ ସବସ୍କ୍ରାଇବ କରିଦିଅ, ତାପରେ କମେଣ୍ଟ ସେକ୍ସନରେ ଆସିକି ତମର ବ୍ୟାଙ୍କ ଡିଟେଲ୍ସଟା ମୋତେ ପଠେଇଦେବ। ତ ଯୋଉମାନେ ସବସ୍କ୍ରାଇବ କରିବ, ଲାଇକ୍ କରିଦେବ। ଯଦି ଏଇଟା 10K like ହେଇଗଲା ଆଉ ସବସ୍କ୍ରାଇବର 1K ହେଇଗଲା, ଦେନ୍ ତମେ ତମର ବ୍ୟାଙ୍କ ଡିଟେଲ୍ସ ନହେଲେ ଫୋନ୍ପେ, ଗୁଗୁଲ୍ ପେ, ନହେଲେ ପେଟିଏମ୍, ନହେଲେ ଆକାଶ ପେ ନମ୍ବରଟା ଦେଇଦେବ ତମର। ମୁଁ ତମକୁ ସମସ୍ତଙ୍କୁ କୋଟି କୋଟି ଟଙ୍କା ଦେଇଦେବି, କିଛି ମନେ ନାହିଁ।
ବହୁତ ଉଡାଲିଆ ବେଟା, ବହୁତ ଉଡାଲିଆ।
କୋଟି କୋଟି ଟଙ୍କା
ବହୁତ ବହୁତ ଉଡାଲିଆ।
କୋଟି ଟଙ୍କା।
କୋଟି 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 ପକେଇକି ରଖିଥିଲୁ ନା କୋଟି?
ମାନେ ମନରେ ତ।
ଆକ୍ଚୁଆଲି କୋଟିଏ ଟଙ୍କା ମାନେ
ମାନେ ମନରେ ମନରେ ଭାବିଦେବେ ସିଏ ତ ଦେଲେ ବୋଲି।
ସିରିୟସଲି ମୁଁ କହିବାକୁ ଚାହୁଁଛି, କୋଟି କୋଟି ଟଙ୍କାର ବିଜନେସ୍ ମୁଁ ଡେଲି କରୁଛି ହେଲା। କାଲି ଆକ୍ଚୁଆଲି କ'ଣ ହେଲା କହିଲ, ମୁଁ ଡିକିରେ ପଇସା ରଖିଥିଲି 3 ପେଟି ଖଣ୍ଡେ, ମାନେ ଏଇ ଯୋଉ କେତେ ଲକ୍ଷ କୋଟି କି 3-4 ଲକ୍ଷ କୋଟି।
ମୁଁ ଜାଣିଛି ତୁ Children Bank of India.
ତ କ'ଣ ହେଲା ନା
Children's Bank of India ତ।
ନାଇଁ, ଆକ୍ଚୁଆଲି କ'ଣ ହେଲା ପ୍ରୋବ୍ଲେମଟା ନା, କାଲି ଆକ୍ଚୁଆଲି ମୁଁ ପେଟ୍ରୋଲ ଟାଙ୍କି ଖୋଲିବା ବଦଳରେ ମୁଁ ଡିକି ଖୋଲି ଦେଇଥିଲି, ତ ଅଧା ପଇସା ଉଡ଼ିଗଲା, ଏତେ ଲକ୍ଷ କୋଟି ଟଙ୍କା ଖଣ୍ଡେ ଉଡ଼ିଗଲା। କିଛି ମନ ଦୁଃଖ ନାହିଁ।
ଏ ଭାଇ ଆଉ
ଓଡ଼ିଶାର ଲୋକମାନେ ଦେଖିବେ, ମନେକର ଜଣେ ଚା ପିଉଛି, ସେପଟେ ଆସେ ପାନ ଚୋବେଇକି, "ଏ ଭାଇ, କଣ ଚା ପିଉଛ?" ନାଇଁ ତ ମୁଁ ତ ପିଉଛି। ଆଉ ସତ କଥା, ଦେଖିବ ଜଣେ ଚା ପିଉଥିବ, ଆସିବ, "ଆ ଭାଇ, କଣ ଚା ପିଉଛ?" ଗୋଟେ ବସିଥିବ, ତାକୁ ଆସିକି, "ଆ ଭାଇ, କଣ ବଇଛ ନା ଛିଡ଼ା ହେଇଛି? ଦେଖିପାରୁନ?" ମାନେ ଆଜିକା ଟାଇମ୍ରେ ମାନେ ରିଏଲ୍ କଥା ଏଟା। ତମେ ଦେଖିବ ମାର୍କିଂ କରିବ, ନର୍ମାଲି ଏମିତି ବସିକି ଭାବୁଥିବ କଣ ଗୋଟେ, ଆଉ ଭାଇ କଣ ବସିକି ଭାବୁଛ? ଦେଖୁଛ ତ ଭାବୁଛି, ପୁଣି ପଚାରୁଛ କଣ, ଭାଇ କଣ ଭାବୁଛ, କଣ ପଇସା ଦବ?
ଖାଲି ଓଡ଼ିଶା ଲୋକ ନା ଆଉ କୋଉଠିକାର?
ନାଇଁ, ଓଡ଼ିଶା ଲୋକ। ଜର୍ମାନ ଲୋକ ହେଇତ ବସିଥିବେ, ନର୍ମାଲ ବସିଥିବେ, "Hey you, why are you sitting? Come, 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 some party, yo, yo, yo."
German ଲୋକ ଏମିତି
ପଇସା ଦେଲ ନା ସେମିତି ପଳେଇବା? ପଇସା ଦେଲ ନା ପଳେଇବା?
ପଳେଇବା। ପଇସା ନେଲେନି ସେମାନେ, କହିଲେ ଆକାଶ ଭାଇ ଆମର, ତାଙ୍କର ପଇସା ନବୁନି ଆମେ।
କଣ କହିଲେ? ସବୁଆଡେ ଆକ୍ଚୁଆଲି ମୁଁ ମନା
ରାଉତ ଭାଇଙ୍କର ବିଗ୍ ଫ୍ୟାନ୍, ଆମ ପେଟ୍ରୋଲ ଟାଙ୍କି ମାଲିକ।
ଆବେ ତେଲ ପକେଇଲ ପକେଇଲୁନି?
ଭାଇ ପକେଇଛନ୍ତି, ହଁ ପକେଇଛନ୍ତି।
ତେଲ ପକେଇଲୁ?
ତେଲ 5001 ର ପଡିଲା।
ଆରେ ପକେଇଲ ପକେଇଲୁନି?
ତେଲ 5 କୋଟି ଟଙ୍କାର ବର୍ତ୍ତମାନ ଶୁଣ, ମୁଁ କହିଦେଉଛି।
ତେଲ 5 କୋଟି ଟଙ୍କାର ପଡି
ତେଲ ବର୍ତ୍ତମାନ 5 କୋଟି ଟଙ୍କାର ତେଲ ପକେଇଲି ମୁଁ ଗାଡିରେ।
ମୋ ଭାଇ ହେଲା ଅମ୍ବାନୀ।
ବ୍ଲଗଟା ମୋ ମାନେ କଣ କହିଲେ, ପବନ ଉଡଉଛ କାହିଁ ଏତେ, ମୁଁ କାହିଁ ଜାଣିପାରୁନି କିଛି।
ଆମେ ପବନ
ବାତ୍ୟା ଫାତ୍ୟା ହେଲାଣି ସଟେଲ, ଆଉ ଟିକେ ପରେ ହବ ମତେ ଲାଗିଲାଣି ଯୋଉଭଳିଆ ପବନ କରୁଛୁ ତୁ।
ବୋଲେ ଥଣ୍ଡା ହେଇଯିବ କାଳେ ପିଲା କଣ।
ତୁ କାହିଁ ଡରା ଭଳିଆ କାହିଁ ହଉଛୁ ଏମିତି?
ଡର ତମେ ଜାଣିନ।
ଆଁ କଣ?
କଣ ଇଂଲିଶ
ଡହରା।
ସେ actually
Go to hell କହିଲା।
Go to
ଭିଡିଓରେ ଦେଖିଲା, ସେ କଣ କହିଲା?
Go to hell କହିଲା ବା।
ଆକ୍ଚୁଆଲି ମତେ ବହୁତ ସେଲିବ୍ରିଟି ଫିଲ୍ ହଉଛି। ପଛରେ ଗୋଟେ କ୍ୟାମେରା।
କ୍ୟାମେରା ତ ଡର ଆମେ କ୍ୟାମେରା ଲାଗିଛି ଯୋଉ ପବନ ଉଡଉନି ଲାଗି ସେଥିରେ ଉଡେ।
ଯୁଆଡେ ଗଲେ ବି ସବୁବେଳେ ଲେଟ୍ ନା।
ପୁନେ।
3ଟା ବଜେଇଦେଲେ, ଫାଇନାଲି 3ଟା ହିଁ ବଜେଇଦେଲେ।
ହଁ ତ 3ଟା ବେଳେ ଅବିକା ଖରା ଆସି କଣ କରୁଛନ୍ତି? ସମୁଦ୍ର କୂଳରେ 5ଟା ବେଳକୁ 4ଟା ବେଳକୁ ବସିବ, ମଜା ଟିକେ ଅଲଗା।
କଥାର କିଛି ଭ୍ୟାଲ୍ୟୁ ନାହିଁ।
ହେଲା କି? ହଁ, ରିଲ୍ ବନେଇବ 4ଟା ବେଳକୁ, ବଢିଆ ଟାଇମ୍, ସବୁଠୁ ବେଷ୍ଟ ଟାଇମ୍।
अरे भाई, मैं कुछ बोल रहा हूँ, मेरे कथा का वैल्यू नहीं है।
ଗପିବୁ ଆବେ, ଆଇଲା ବେଳକୁ ଗପୁଛୁ, ଭିଡିଓ ସାରା ଗପୁଛୁ, କେତେ ଗପିବୁ?
भाई, मेरा कथा का वैल्यू नहीं है, मेरे माथा पे चुतिया लिखा है क्या?
ଲେଖି ଦଉଛି, ଲେଖି ଦଉଛି ଦେ।
କଥା ନେଇ କଥା କର।
ମାନେ ମୁଁ ଗୋଟେ କହୁଛି, ଆକ୍ଚୁଆଲି ଆମର ଚଲେଇଛନ୍ତି, ମାନେ କଣ କହୁଥିଲି ଭୁଲିଗଲି।
ଭୁଲିଯିବୁ ବ୍ଲଗଟାକୁ।
ପୁପୁନ ଜେନା actually।
ଆମେ ଏବେ ଆସି ପହଞ୍ଚି ଗଲୁ ଶ୍ରୀକ୍ଷେତ୍ର ଧାମ ପୁରୀରେ।
ବାଟ ମଙ୍ଗଳା, ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ।
ବାଟ ମଙ୍ଗଳା ପାଖାପାଖି ପହଞ୍ଚି ଗଲୁଣି ଅଲରେଡି। ହଁ, ରେଡ।
ଆସୁନ, ଆଜି ଟିକେ ମେଳା କରିବା। ତାଙ୍କର ଜାଣିଛ ନା ନାଇଁ? ତାଙ୍କର ଖଟିକୁ ମେଳା କୁହନ୍ତି ପୁରୀରେ, ହେଲା।
ଖଟିକୁ ମେଳା?
ମେଳା କୁହନ୍ତି।
ଆରେ ଆସୁନ ଟିକେ ମେଳା କରିବା। ହଁ।
ମାଲିକେ କଣ ତମେ ବୁଝିଲ, ଖାଲି ଫୋନରେ ଭିଡିଓ କଲ, ଆସୁନ ଆଜି ଟିକେ ମେଳା କରିବା।
ହେଲେ ଭାଇ, ପୁରୀ ଯାହା କହ।
We talking.
ହେଲେ ବହୁତ ସିଧା ଲୋକ ଗୁରା, କାଇଁ କହୁନୁ? ତେଢା ବି ସିଧା ବି।
ଭଲ ପାଇଁ ଭଲ ଭାଇ।
ଭଲ ପାଇଁ ଭଲ, ଖରାପ ପାଇଁ ପୁରା
ଏତିକି ଭଲ ପାଇଁ ଭଲ, ଖରାପ ଲାଗିଲା ପେଲେ ପର ଦବୁ ଦନା ଜାଣିଛୁ ତ, ପୁରା ଅଲଗା ପ୍ରକାର ଗାଉଥିବ ଗୁଣ ଗାଉଥିବ କଣ ମାଲିକ ନନା ମାନେ ବଡ ଜୟ ଜଗନ୍ନାଥ। ମାଲିକ ଆସୁନା ଟିକେ ମେଳା କରିବା, ଟିକେ ମାରିବା।
ଯାଉ ଫାଇନାଲ ମାନେ ପୁରୀ ଆସିଗଲେ ଗୋଟେ ମାନେ ଲାଗେ ଅଲଗା ମାନେ ସ୍ପେଶାଲି ଏଇ ଗେଟ୍ରୁ ପଶିଗଲା ପରେ ଯେତେବେଳେ 8
ଗୋଟେ ଚାର୍ମ ଅଲଗା, ଚାର୍ମଟା ତାର ଅଲଗା। ଚାର୍ମ ଅଲଗା, ଦେଖୁନ ପାଗ ବି ଚେଞ୍ଜ।
ପାଗ ବି ଚେଞ୍ଜ ହେଇଗଲା। ବାଟ ମଙ୍ଗଳା ଆସିଗଲେ। ମାନେ ପୁରୀ ଭିତରେ ପଶିଗଲୁ, କ'ଣ କହିବ ଆଉ କିଏ କ'ଣ? ତୁ କୁଆଡ଼େ ଗଲୁ ଏଠି? କିସ କହିବୁ?
କାଟ ଭିଡିଓଟା ଇଏ ଗୋଟେ।
ରିଲ୍ସ କରିବୁ? ରିଲ୍ସ କରିବା ଗୋଟେ ପିଲା ଆସିଛି ରିଲ୍ସ କରିବା ପାଇଁ। ଦେଖ, ପୁରୀ ଆସିଛି ରିଲ୍ସ କରିବା ପାଇଁ।
ପୁରୀ କେବଳ
ଆଉ ତେଲ
ମାନେ କିଏ ପ୍ରଭୁ ଦର୍ଶନ କରିବାକୁ ଆସେ, କିଏ ଅବଢା ଖାଇବାକୁ ଆସିଲେ।
ଠାକୁରଙ୍କୁ ତ ଦର୍ଶନ କରିବେ ଯେମିତି ହେଲେ।
ହଁ।
1 କିଲୋମିଟର ଅଫ୍ କରିଦବା, ଅଫ୍।
1 କିଲୋମିଟର ଦେଖିଲେଣି।
କିନ୍ତୁ ଠାକୁରଙ୍କୁ ଆମେ ଟିକେ ଇଭିନିଂ ଟାଇମରେ ଯିବା ଦରକାର।
ଆକ୍ଚୁଆଲି ସତ କଥା ହେଲା, ମୁଁ ଟାୱେଲ ବି ନେଇକି ଆଇଛି, ମୁଁ ଗାଧେଇବା ପ୍ଲାନ୍ ରେ ଆଇଛି।
ଯେତିକି କାଳିଆ ଅଛି ହେଲା, ଯେତିକି କାଳିଆ ଅଛି ଗଲାବେଳକୁ କୋଇଲା ହେଇଯାଇଥିବ ଗଲାବେଳକୁ।
ଠାକୁରଙ୍କୁ ଆଉ ଚିହ୍ନି ପାରିବେନି।
ଅସୁବିଧା କଣ? ମୁଁ କଣ କାଳିଆ?
ନାଇଁ, ତୁ ତ ଗୋରା। ଅବିକା ଏଇଠି ଜଣା ପଡିବ।
तो क्या हुआ दिल वाले।
अभी पता चलेगा।
तो क्या हुआ दिल वाले।
पता चला कौन काला कौन गोरा।
ଦେଖୁନ, କହିଦଉଛି, ଏମିତିଆ ଗୋରା ମଣିଷ ଜୀବନ କିଏ ଦେଖିନଥିବ। ଯଦି ବି କିଏ ଭଲ ପାଉଛ, କମେଣ୍ଟରେ ଜଣେଇଦବ, ଷ୍ଟୋରି ମେନସନ୍ କରି ଜଣେଇଦବ, ପର୍ସନାଲ ମେସେଜ କରି ଜଣେଇଦବ। ପର କଥା ପରେ କହିବି।
ଫାଇନାଲି ଆମେ ଆସି ପହଞ୍ଚି ଗଲୁ ପୁରୀରେ। ଆଉ ଏଇଟା ଅଛି ସମୁଦ୍ର କୂଳ ପାର୍କିଂଟା, ଠିକ କହିଛି ତ? ଏଇଟା କୋଉ ପାର୍କିଂ କହନ୍ତି?
ସମୁଦ୍ର କୂଳ।
ସମୁଦ୍ର କୂଳ ପାର୍କିଂରେ ପହଞ୍ଚି ଯାଇଛୁ। ଏବେ ଯିବା। ତୁ କଣ ଗାଧେଇବୁ?
ମୁଁ ଗାଧେଇବି।
ଗାଧେଇବୁ?
ହଁ।
ତମେ ସବୁ ଗାଧେଇବ? ଆମର ମୋର ଗାଧେଇବାର ନାହିଁ ଭାଇ, ତମେ ଗାଧାଅ, କଳା ପଡ, କାଳିଆ ହୁଅ।
ଆମେ ଦି ଭାଇ ମିଶି ଗାଧେଇବୁ।
ହଁ, ଗାଧାଅ।
ଆମେ ଦି ଭାଇ ଏନ୍ଜୟ କରିବୁ, ଏନ୍ଜୟ।
ତମେ ଏନ୍ଜୟ କର, ପଇଡ଼ ଫୋପାଡ଼ି ଫାଳିକା ମାରି ପାଣି ଭିତରୁ।
ଭକ୍ତ ନୁଆପଦେ ପିତା ମାତା ପବିତ୍ର ଦାଣ୍ଡରେ ଉନ୍ନତି ହଉ ଗେଡୁର ମହାପ୍ରଭୁ ସମୁଦ୍ର ଝିଅ ହାତରେ ନେଇଯା।
ଗାଧେଇନି ସେ। ଭିଡିଓଟା ଦେଖା, ନନା ମନ୍ତ୍ର ପଢୁଛନ୍ତି।
ବଡ ଭାଇ, ପିତା ମାତା ପବିତ୍ର ବାପା ବୋଉ ଶରୀର ଖୁସିର ଗ୍ରହ ଖଣ୍ଡନ କର ମହଦଧି ସମୁଦ୍ର ବ୍ରାହ୍ମଣ ମୁଖ ବାଚନ।
ଭାଇ ଗାଧେଇନି, ଡ୍ରାଇଭର।
ଡ୍ରାଇଭର।
ଭାଇ, ତମେ ଡ୍ରାଇଭର ନା?
ଏ ଡ୍ରାଇଭର ଭାଇ, ବାହାରୁ ବାହାର। ଓ ଡ୍ରାଇଭର ଭାଇ, ଆସ। ଭାଇ, ଆଉ ଆମ ସହିତ ଆସିକି କେମିତି ଲାଗୁଛି ଡ୍ରାଇଭର ଭାଇ?
ଖୁସି ଲାଗୁଛି। ଡ୍ରାଇଭର ୱାର୍ଡଟା ହାର୍ଡ ଲାଗିଲା।
ନନାଙ୍କ ବିଷୟରେ କଣ କହିବ?
ନାଇଁ, ଥାଉ।
ମନଟା ପୁରା ଦୁଃଖ ହେଇଗଲା ତାର। କଣ କହୁଛନ୍ତି, କଣ ନନା କଣ କହୁଛନ୍ତି?
ନନା କହୁଛନ୍ତି ଦକ୍ଷିଣ ଦରକାର।
ହଁ, ଦବା ଦକ୍ଷିଣା କଣ ଅଛି? ଆରେ ଆମ ଡ୍ରାଇଭର ବାବୁ କୁଆଡ଼େ ଗଲେ?
ଭାଇ ମାନେ ଆମର ଡ୍ରାଇଭର ବାବୁକୁ ଦେଖିଲେ।
ଡ୍ରାଇଭର ଭାଇ ଗାଡି
ଡ୍ରାଇଭର ଭାଇ ଗାଡି ଚଲାଉଛନ୍ତି, ଆସିବେ ଏଇନା, ଅପେକ୍ଷା କର। ଡ୍ରାଇଭର।
ଓ ଡ୍ରାଇଭର ଭାଇ, ଜଲ୍ଦି ବାହାର।
ଭାଇ, କୁହ ଟିକେ ବାହାରିବେ ଜଲ୍ଦି।
ଗାଡ଼ି ଆଉ ନଉନ। ଏମିତି ଓଲଟା ଏମିତି କାଟିକିରି ଆଉ ଟିକେ ପଛକୁ ନିଅ, ଆଉ ଟିକେ ପଛ।
ଡ୍ରାଇଭର ଭାଇ, ଭଲସେ ଚଲ। କ'ଣ ଭାଇନା ଗାଡ଼ି ଚଲେଇ ଶିଖିଲେଣି। ଓ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ।
ପଛରେ ମସ୍ତାନ ଚଲେଇ ଦଉନ।
କିଏ?
ଆଉ ଟିକେ ମୋଡ଼ ଡାହାଣକୁ।
ଓ ଡ୍ରାଇଭର ଭାଇ।
ପଛକୁ ଦିଅ।
ଡ୍ରାଇଭର ଭାଇ ଗାଡ଼ି ଚଲା ଆସୁନି।
ପଛକୁ ଏମିତି ପଛକୁ। ହେଠି ହେଠି ହେଠି।
ସାର୍ ଅନାଡ଼ି କେମିତି ଲାଗିଲା?
ଓମ୍ ହସଙ୍ଗେ।
ନନାକୁ ନନା କଣ କହିବ?
ଡ୍ରାଇଭର ହେବି।
ନନା କଣ କହିବ?
ନନା କଣ କହିବୁ? ସିନ୍ଦୁର ଲଗେଇବାକୁ ମନା।
ନନା ମତେ ଡ୍ରାଇଭର କହିଲେ ଓମ୍ ନନା ନେକ୍ସଟ ଟାଇମ୍ ଆସିଲେ ଡ୍ରାଇଭର।
ମୁଁ ଖୁସି ହେଇକି ଯାହା ଯାଇନଥାନ୍ତା, ନନା ଖୁସି ହେଇକି ଦକ୍ଷିଣା ଦେଲି। ଅନା ଟିକେ, ଅନା ଟିକେ। ଡ୍ରାଇଭର ଭାଇ, ଓ ଡ୍ରାଇଭର ଭାଇ, ଓ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ଅନା ଟିକେ। ଡ୍ରାଇଭର ଭାଇ ଗାମୁଛା ଖୋଜୁଛ?
ତମେ ପେନ୍ ସାର୍ଟ କିଣିବ ଟି?
ମୁଁ ଗାଧେଇବିନି, ମୋର ଗାଧେଇବା ତ ଗାଧା।
ସେ କଣ ଡ୍ରାଇଭର ଭାଇ ନା?
ଲଗି କଣ ତୁ ଏମିତି କଣ?
ସିଏ ଡ୍ରାଇଭର ଭାଇ, ତାଙ୍କୁ କହିଲେ ଆମେ ନା ଗାଧେଇବୁ।
ବାଲି ମୁଣ୍ଡିଆକୁ ଯାଉଛୁ ନା କଣ?
ନା ଗାଧେଇବୁ ନୂଆ ବୋଇ।
ହଉ ଯା। କଣ?
ଖରା ହଉଛି ବହୁତ ଜୋର।
ଆଉ ତୁ କଳା ପଡ଼ିଯିବୁ ନା କଣ? ହାଁ, ଆଉ ତ ଭଲସେ କଳା ପଡ଼ିବୁ ତୁ।
ସନସ୍କ୍ରିନ୍ ଲଗେଇକି ଆସିଛି।
ସି ଭାଇ, ଡାଡି ମିଛ ସନସ୍କ୍ରିନ୍ ଲଗେଇକି ଆସିବ। ହଉ ଯିବା ବୁଲିବା, ବଢ଼ିଆ ଲାଗୁଛି।
ଭଲ ହାୱା ହଉଛି।
ବଢ଼ିଆ ପଇଡ଼ ପିଇବା ଜଲ୍ଦି, ପଇଡ଼ ପଇଡ଼। ପ୍ରବଳ ଜୋର ଭୋକ। ଆଉ ମିଷ୍ଟର ରାଉତ ଡହରା ତା କୋଉଠି ଗାଡ଼ି ରଖିଲାନି ଖାଇବା ପାଇଁ। କୁଆଡ଼େ ଆଇଛୁ କୁଆଡ଼େ?
ଚୋରି କରିଥିଲି, ଧରା ପଡ଼ିଲି।
ତ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା?
ବାଟେକି ସବୁ ନେଇଗଲେ। ଭାଇ, ଟିକେ ବାଦାମ ଦଉନ।
ବାଦାମ ଖାଇବୁ?
ଡିମାଣ୍ଡ ଦେଖୁନ, ଡିମାଣ୍ଡ କରୁଛନ୍ତି।
ବାଦାମ ଖାଇବୁ? କଣ ଖାଇବୁ?
କଞ୍ଚା ବାଦାମ।
କହିଥାନ୍ତି କାଚା ବାଦାମ।
ବାମ ବାମ ଆଉ ଦୁଇଟା କିଏ କହିବ?
ବାମ ବାମ।
କୁଆଡ଼େ ଗଲେ?
ଭଲରେ ଚିହ୍ନନ୍ତୁ ଏଇ ତିନି ବ୍ୟକ୍ତିଙ୍କୁ, କଣ ହଉଛନ୍ତି, କଣ କରୁଛନ୍ତି ସେ?
ଏଇ ଏଇ ଏଇ।
କଣ ହେଲା ଏଇଟା?
କାମଟା ପୁରାପୁରି ହଉଛି।
ବୋପାଲାର ଗୋଡ଼ ପାଖରେ ଆସି ପଡୁଛି। ଆବେ ଏଇ, ଏଇ, ଏଇ। Three idiot. ତିନି ମାଙ୍କଡ଼, ଥ୍ରୀ ଇଡ଼ିୟଟ୍, ଯାହା ବି କହିପାରିବ। ପଛରୁ ଘୁଞ୍ଚି ଯା ଟିକେ। କଣ ହେଲା କଣ?
ଉଠେ ଉଠେ ଭାଇଲେ।
ଭିତରୁ ଯାଏ ନା ଜମା ହେଲା। ଏଠି ବେଳା ଭଲ, ଏଠି ଆକାଶ ରାଉତର ବେଳା ଭଲ ତ ନାହିଁ ଏବେ, ସେଠି ନାହିଁ ତା ପାଖରେ, ସେଥିପାଇଁ ତା ବେଳାଟା ଭଲ। ନହେଲେ ଏବେ ପୁରା କଣ କହିଲ, ପୁରା ବୁଡୁଥାନ୍ତା ନା, ଅଲଗା ପ୍ରକାର ବୁଡୁଥାନ୍ତା। ଲାଷ୍ଟ ଟାଇମ୍ ୱାଟର ପାର୍କରେ ଯେମିତିଆ ହେଇଥିଲା, ଯୋଉ ସିନ୍ ହେଇଥିଲା, ପାଣି ମାନେ ପୁରା ପାଣି ବୁଡେଇ ବୁଡେଇ ପୁରା ପାଣି ପିଇଥିଲି। ଏଠି ତ ଅଲଗା ପ୍ରକାର, ଏଠି ତ ଲୁଣି ପାଣି। ଘରକୁ ଗଲେ ଲୁଣିଆ ହେଇକି ଯାଇଥାନ୍ତା ପୁରା, ଝାଡ଼ା ହଉଥିଲା, ଲୁଣ ବାହାରିଥାନ୍ତା ଝାଡ଼ା।
ଡ୍ରାଇଭର ବାବୁ ଦେଖିବ, ଆସନ୍ତୁ, ମୁଣ୍ଡରେ ଖାଲି ବାଲି ଗୁଡ଼ା ପଶିଯାଇଛି। ଆର ଉପାୟ କ'ଣ କାଢ଼ିବାର?
ବାଲି କେତେ ତା ମୁଣ୍ଡରେ?
ଏ ରହ।
ପାଣିରେ ଗାଧୋଇଲୁ, ସମୁଦ୍ର ପାଣିରେ।
ସମୁଦ୍ର ପାଣିରେ ତ ଲୁଣି ହେଇଗଲାଣି, ଠିଆ ହେଇକା ଲୁଣି ହେଇଗଲାଣି ଏଠି। ଟିକେ ଟିକେ ଆଉଥରେ ଆଉଥରେ।
ଲକି ବହୁତ ସମୟ ହେଲା ପାଣିରେ ହଲଚଲ ମଲଚଲ କରୁଛି, ତାକୁ ଏବେ ପ୍ଲେସ୍ ଦେବାର ଟାଇମ୍ ଆସିଯାଇଛି, ଆସନ୍ତୁ।
ସେତିକି ଆଉ ଶକ୍ତି ନାହିଁ, ସେତିକି ଆଉ ନାହିଁ।
ଭାଇ, ପ୍ଲାନ୍ କଲେ।
ପୁରା ପ୍ଲାନ୍ ହେଲା କି?
ଗୋଡ଼ ଧର, ଗୋଡ଼ ଧରି
ବେଚାରା ଲକିଟା ଅଛି ପୁରା। କଣ, କୁଆଡେ ଆଇଛୁ କୁଆଡେ?
କୋଉଠୁ ଆସିଛ?
ତଣ୍ଟି ଯିବୁ। ଏ ମୂର୍ଖ। ଆବେ, ଏ ପ୍ଲାନ୍ଟା କାହାର ଥିଲା?
ଜଣଙ୍କ ପାଇଁ ପ୍ଲାନ୍ କରି ଜଣଙ୍କ ପାଇଁ।
କହ କହ କହ।
ଆକ୍ଚୁଆଲି ପ୍ଲାନ୍ଟା ଲକି କରିଥିଲା ଆକାଶ ପାଇଁ, ହେଲେ ମୁଁ ଆକାଶକୁ ଡାକିକି ଆଣିଲି ଲକି ହିଁ ମାଡ଼ି ବସିବା ପାଇଁ।
ଅଟୋରେ ବସିବୁ, ଅଟୋ?
ନା, ଓଟରେ ବସିନି।
ଆଉ କୋଉଠି ବସିବୁ?
ଓଟର ଷ୍ଟୋରି କହିଲିନି ତମକୁ ଏବେ?
ପାକିସ୍ତାନ ନେଇ ପଳେଇବ।
ତାରକ ମେହତାରେ ଜେଠାଲାଲକୁ ଓଟ ପାକିସ୍ତାନ ନେଇକି ପଳେଇଥିଲା।
ଆଉ ଏମାନେ ଦେଖା ହେଇଛନ୍ତି ଆମକୁ। ଇଏ ପୁରା ଲୋକାଲ, ପୁରା ପୁରୀର ଲୋକାଲ। ମାନେ ନୁଚ କି ଏମିତି?
କ୍ୟାମେରା ଆଗକୁ ଏତେ ଲାଗେ ଟିକେ ଆଉ।
ଆସନି। ଆଜ୍ଞା।
ଭିଡ଼ିଓ ଅଲଗା, ଇଏ ଇଏ ତ ଜଣେ କ୍ୟାମେରା ଷ୍ଟିକ୍ ଧରିକି ଯାଉଛନ୍ତି, ଇଏ ତା ପଛପଟେ ହାଇ କରିସାରିଲାଣି।
ତାଙ୍କ ବ୍ଲଗ୍ରେ ବି ଆସିବ ନା।
ମୁଁ ଏଠି ତଳକୁ ଖସୁନ, ଲୋକ ଦେଖିବେ। କଣ କହିବ, ତମ ଆକାଶ ଭାଇ ଆସିଛନ୍ତି?
ନା, ଆକାଶ ଭାଇ ଆସିଛନ୍ତି ତ।
କ୍ୟାମେରା କଣ?
ନା, ନିହାତି ଦରକାର ନାହିଁ କ୍ୟାମେରା ବନେଇବା, କହିପାରିବ।
ଆସନ୍ତୁ, ଦେଖା ହେଇକି ଯିବୁ। ଆକାଶ ଭାଇ ଇଭେଣ୍ଟକୁ ଆସିଲେ, ଇଭେଣ୍ଟ ତ ହେଲାନି, ଏମିତି ନର୍ମାଲ ମିଟ୍ ହେଇକି ପଳେଇବୁ।
ଫାଇନାଲି ତାଙ୍କ ଗାଧୁଆ ପାଧୁଆ ସରିଗଲା, ଆମେ ଆସୁଛୁ ଏବିକା ପୁରୀ ଷ୍ଟେଲିଂ ରିସର୍ଟ ରୋଡ଼ରେ। ତୁ କେମିତି ହଉଛୁ?
ଫାଇନାଲି ଆମେ ଗାଧୁଆ ପାଧୁଆ ସାରିକି ଆସି ସାରିଛୁ।
ତମର ଗାଧୁଆ ସରିଲା?
ଆମେ ପୁରା
ଗାଧଉଥିଲ? ତମେ ଗାଧଉଥିଲ?
ପୁରା ଡାଲମା ଖାଇକି ଗାଧଉଥିଲୁ।
ଗାଧଉଥିଲ ନା କଣ ଆଉ ଆକାଶ ରାଉତ କଣ ଡାଲମା କରୁଥିଲ?
That is a rapper boy. Rap କରିବେ, ଖାଲି ରାପ୍ କରିବେ।
ପାଇଁ ଚାହୁଁଛି। ଆକ୍ଚୁଆଲି ମୁଁ କହିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ସ୍କୁଟିର ଏଇ ସେଇ ଲୋକେସନ। କଣ ହେଇଥିଲା ଏଇଠି, ଆସନ୍ତୁ ପଚାରି ବୁଝିବା। ଏଇ ବାଲି ଅଛି ପ୍ରମାଣ, ଏଇ ଗୋଡ଼ିକୁ ପଚାର କିଏ ଖାଇଥିଲା ତମକୁ।
କାହା ଅଇଁଠା ସେ?
ମୁଁ କୁହନ୍ତିନି ଏମିତି କରୁଥାରେ ପୁଅ, ସେମିତି ହେଇଥିବ। କଣ ହେଇଥିଲା ଏଇଠି, ଆସନ୍ତୁ ପଚାରି ବୁଝିବା।
ଫଟୋ ଉଠା ସେସନ୍ ଚାଲିଛି, ଦେଖନ୍ତୁ।
ଫଟୋ ଉଠା ଚାଲିଛି, ଦେଖନ୍ତୁ। ଆଉ ଥରେ ଭଲସେ।
ଦେଖନ୍ତୁ। ପୋଜ୍ ଦେଖନ୍ତୁ। ଇସ୍, କି ଦାନ୍ତ! ଫାଇନାଲି ରିଲ୍ସ ସରିଲା।
ମୋ ଥରେ ପକେଇଛି ଛଅଟା। ଏଇଟା ମୋରି ହିଁ ବ୍ଲଗ, ମୋରି ହିଁ ବ୍ଲଗ। ସେ ପିଲାଟା ଆଣି ମତେ ଦେଖଉଛି ମତେ, ହେଲେ ଏଇଟା ମୋରି ହିଁ ବ୍ଲଗ।
ବ୍ରଦର, ବ୍ରଦର, ମୁଁ ଭିଡ଼ିଓ କରିବି।
ଆଉ ଅବିକା ସମୟ ହେଇଗଲାଣି। ଏତେ ବୁଲାବୁଲି ମଜାମସ୍ତି ପରେ, ସମୁଦ୍ର ଗାଧୋଇବା ପରେ, ମୁଁ ତ ଗାଧେଇ ନାହିଁ, ମୁଁ ତ ଖାଲି ବୁଲୁଥିଲି, ହେଲା କି? ଆଉ ଗାଧୁଆ ପରେ ଏବେ ସମୟ ଆସିଯାଇଛି ଘରକୁ ଫେରିବା ପାଇଁ।
ଗୋଟେ ସୁପ୍ଲେସ୍ ଦବାର, ସୁପ୍ଲେସ୍ ଦେଇଦବା ଏଇ ରୋଡ ଉପରେ।
ଯେମିତି ସନ୍ଧ୍ୟା ହେଇଗଲେ ଚଢ଼େଇ ମାନେ ତାଙ୍କ ବସାକୁ ଫେରିଯାଆନ୍ତି।
କୁଆଡେ ଯିବେ?
ରହ ଟିକେ, କହୁଛି ବା, ଜାଣିପାରୁନୁ?
କଣ କହୁଛ?
ଏଇଠି କହୁଛନ୍ତି, ଯେମିତି ସନ୍ଧ୍ୟା ହେଇଗଲେ, ଯେମିତି ସନ୍ଧ୍ୟା ହେଇଗଲେ, କହ ତୁ ତାହେଲେ।
ହାଏ ହାଏ। ମୁଁ କିଛି କହିବିନି।
ଯେମିତି ସନ୍ଧ୍ୟା ହେଇଗଲେ ଚଢ଼େଇ ମାନେ ତାଙ୍କ ବସାକୁ ଫେରିଯାଆନ୍ତି, ସେମିତି ଆମେ ଏବେ ଫେରିଯିବା ଆମ ବସାକୁ।
ଇଏ ହେଲେ ମୋ ଭାଇ।
ଆଉ ଆମ ଏରିଆକୁ ବୋପା
ମୁଁ ଚଢେଇ ହେଇକି ଯିବି।
ଏ ଭାଇ, କୁଆଡେ ଯିବେ?
ମାଲୋ, ରହ ବେ, ତୁ ହାଲକା ନୁ ବହୁତ ଓଜନ।
ମୁଁ ଚଢେଇ ହେଇକି ଯିବି।
ଅଣ୍ଟା ଫଣ୍ଟା ଭାଙ୍ଗିଦବ ଇଏ।
ନାଇଁ।
ଦେ ଦେ ଫୋନଟା।
ବୁଲାବୁଲି ମଜାମସ୍ତି ସରିସାରିଲା ପରେ ଆମେ ବାହାରି ଯାଇଛୁ ଆଉ ନିଜ ଘରକୁ, ମାନେ ନିଜ ନିଜ ଘରକୁ ସବୁ ବାହାରି ଯାଇଛୁ ଅବିକା। ତ ପୁରୀ ଛାଡ଼ି ସାରିଲୁଣି ଅଲରେଡ଼ି। ଆଉ ଦର୍ଶନ ବି ଗୋଟେ ଏତେ ଦିନ ପରେ ଗୋଟେ ଫାଇନାଲ୍ ଗୋଟେ ଦର୍ଶନ ହେଲା, ବହୁତ ଭିଡ଼ ହେଇଥିଲା। ତ ଆଉ ସେଠି ଭିଡ଼ିଓ ବି କରି ହେଲାନି ଠିକ୍ସେ। ହେଲେ ଏବେ ଆସି ପହଞ୍ଚିଯାଇଛୁ। ଏବେ ଆମେ ପହଞ୍ଚିଯାଇଛୁ ଆସିକି ପିଲି ପାଖରେ, ଅଲରେଡ଼ି ପହଞ୍ଚିଗଲାଣି। ଆଉ ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲଟା ଅଛି, ତ ମୋର ବହୁତ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି। ତ ମୁଁ କହିବି କି ମୋର ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଆପଣ ଯେଉଁମାନେ ବି ଦେଖୁଛନ୍ତି, ଭଲ ଲାଗୁଛି କମେଣ୍ଟ ଦିଅନ୍ତୁ। ଯଦି ଆଉ କିଛି ଅଲଗା ନୂଆ ଦରକାର ଅଛି, ତ ସେଇଟା କମେଣ୍ଟ ମାଧ୍ୟମରେ କୁହନ୍ତୁ। କାରଣ ଏମିତି ଅଛି କି ଆହୁରି ଗୁଡ଼ାଏ ସାରା BTS ଅଛି, ଯେଉଁଟା ମୁଁ ଏବେ ଯାଏଁ ପକେଇ ନାହିଁ। ତ ଆପଣଙ୍କୁ BTS ଦେଖିବା ପାଇଁ ବେଶୀ ଇଚ୍ଛା ହେଉଛି ନା ମାନେ ଡେଲି ବ୍ଲଗ୍ ଦେଖିବା ପାଇଁ, ସେଇଟା ମୋତେ କମେଣ୍ଟ ଜରିଆରେ କହିଲେ ସେଇଟା ମୁଁ ଆଗକୁ ଆହୁରି ବଢ଼େଇ ପାରିବି, ଭଲସେ କରିକି ଠିକ୍ସେ ପକେଇ ପାରିବି। ତ ସେଥି ଯାଏଁ, ସେତିକି ସମୟ ଯାଏଁ ବାଏ ବାଏ, ଟାଟା, ନେକ୍ସଟ ଭିଡ଼ିଓରେ ଦେଖା ହେବ।